ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବୈଶାଖ ମାସ ଶନିବାର। ଯେଉଁ ଶନିବାର ହେଉନା କାହିଁକି, ଯଦି ଆପଣମାନେ କିଛି ଉପାୟ କରିଦିଅନ୍ତି, ତେବେ ଆପଣଙ୍କ ଘରୁ ସବୁଦିନ ପାଇଁ ଦରିଦ୍ରତା ମୂଳରୁ ନାଶ ହୋଇଯିବ। ବିଶ୍ୱାସ କର ଦର୍ଶକ ବନ୍ଧୁ, ବିନା ପୂଜା ପାଠରେ, ବିନା କୌଣସି ଉପାୟରେ ଆପଣ ଯଦି କୌଣସି ଉପାୟ କରନ୍ତି, ଦେଖିବେ ଆପଣ ଘରୁ ସଦା ସର୍ବଦା ଦରିଦ୍ରର ନାଶ ହୋଇଯିବ। ଘରୁ ଗରିବର ଦରିଦ୍ର, ଏହା ଏକ ହେଉଛି ଉପାୟ। ଯେକୌଣସି ଶନିବାର ଦିନ ଆପଣ ରାହୁ, କେତୁ, ଶନି ଏବଂ ଅଲକ୍ଷ୍ମୀ ଦୂର ହୋଇଯିବେ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମଣିଷ ଶନିବାର ଏହିସବୁ କାର୍ଯ୍ୟ କରିଥାଏ, ସେଇ ଘରେ ଅଲକ୍ଷ୍ମୀ ବାସ କରନ୍ତି। ଏପରି କିଛି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା ଆପଣଙ୍କ ଘରୁ ମହାଲକ୍ଷ୍ମୀ ପ୍ରବେଶ କରନ୍ତି। ଏହି ଶନିବାର ହେଉଛି ସବୁଠାରୁ ଉତ୍ତମ ଦିନ। ଆପଣଙ୍କ ଘରୁ ମୂଳରୁ ଯଦି ଗରିବକୁ ନାଶ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ନିଶ୍ଚିତ ମହିଳାମାନେ ଦେଖନ୍ତୁ, କାରଣ ପୁରୁଷଙ୍କ ମାନଙ୍କ ହାତରେ କିଛି ବି ନଥାଏ, ସେଇମାନେ ନିଜ ନିଜ କାମ ବ୍ୟସ୍ତତାରେ ବାହାରି ପାରନ୍ତି। ଯଦି ମହିଳାମାନେ ଚାହିଁବେ, ତାଙ୍କ ଘରକୁ ସ୍ୱର୍ଗ କରିପାରିବେ। ଦର୍ଶକ ବନ୍ଧୁ, ତା ଆଗରୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଏମିତି କିଛି ଉପାୟ ବତାଇବି, ଆପଣ ଯଦି କରଜରେ ବୁଡ଼ି ରହୁଛନ୍ତି, ଗୋଟିଏ ପରେ ଗୋଟିଏ କରଜ ଆସୁଛି, ଯେତେ ଟଙ୍କା ଅରଜିଲେ ମଧ୍ୟ ଶେଷ ହୋଇଯାଉଛି, ସେସବୁ ସାଙ୍ଗେ ସାଙ୍ଗେ ମାନେ ସରିଯାଉଛି, ଲକ୍ଷ୍ମୀ ପ୍ରାପ୍ତି ହେଇଯାଉଛି। ଲକ୍ଷ୍ମୀ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଉପାୟ କରି କେବେ ମଧ୍ୟ ମା ଲକ୍ଷ୍ମୀଙ୍କୁ ନିଜ ଘରୁ ଆଣିପାରିବେ ନାହିଁ, କାରଣ ମହାଲକ୍ଷ୍ମୀ ହେଉଛନ୍ତି ଯୋଗମାୟା, ଜଗତର ମାତା। ତାଙ୍କୁ ଏତେ ଶୀଘ୍ର ପ୍ରସନ୍ନ କରିବା ସହଜ କଥା ନୁହେଁ। ଛୋଟିଆ ଛୋଟିଆ ଜିନିଷକୁ ଯଦି ଆପଣ ଧ୍ୟାନ ଦେବେ, ସଦା ସର୍ବଦା ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିପାରିବେ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ବିବାହିତ ମହିଳାମାନେ ନିଜ ଘରକୁ ସ୍ୱର୍ଗ ସମାନ ସୁଖ ପ୍ରଦାନ କରିବା ପାଇଁ ନିଶ୍ଚିତ ଏଇ ସବୁ ଉପାୟକୁ ମାନେଇ ନିଅନ୍ତୁ। ଆପଣଙ୍କୁ ଏ ପରିବାରର ନା ଅନ୍ଧବିଶ୍ୱାସ ବୋଲି ଭାବିବେ, ନା କୌଣସି ଟଙ୍କାର ଖର୍ଚ୍ଚ ହେବ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓରୁ କିଛି ନା କିଛି ଲାଭପ୍ରାପ୍ତ ହେବ। ତେବେ ଆରମ୍ଭ କରୁଛି ଆଜିର ଏଇ ଭିଡ଼ିଓଟିକୁ। ଶନିବାର ଦିନ ଆପଣଙ୍କ ଘରେ କୌଣସି ଇଲେକ୍ଟ୍ରିକ୍ ସାମାନ ବହୁତ ସମୟ ଧରି ଇଲେକ୍ଟ୍ରିକାଲ ଜିନିଷ ଖରାପ ହୋଇ ପଡ଼ିଛି, ସେଇଟା ଯଦି ଜାଣିଛନ୍ତି, ତାପରେ ବି ଆପଣ କାହାକୁ ସାଇତି ରଖିଛନ୍ତି, ଯେକୌଣସି ସାମାନ ହେଉ, ସେ ଇୟର କର୍ଡ଼ ହେଉନା କାହିଁକି, ଜାଣିଛନ୍ତି ଏହି ସାମାନ ଆପଣଙ୍କର ଦରକାରୀ ନାହିଁ, ଇଲେକ୍ଟ୍ରିକାଲି ଯାହା ବି ଆପଣଙ୍କ ଘରେ ପଡ଼ି ରହିଛି, ଜାଣନ୍ତୁ ଆପଣଙ୍କ ଘରେ ମଙ୍ଗଳ ଦୋଷ ରହିଯିବ, ଶନିଙ୍କର କୋପ ପଡ଼ିଯିବ। ତେଣୁ ଏହି ଶନିବାର ଦିନ ଯେଉଁ ଜିନିଷ ଦରକାର ନାହିଁ, ଇଲେକ୍ଟ୍ରିକ୍ ଜିନିଷ ସବୁ ବାହାର କରି ବାହାରେ ଫିଙ୍ଗି ଦିଅନ୍ତୁ। ଏହି ଉପାୟ କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ, ନିଜ ଘରୁ ସବୁ ଅଳିଆ ଆବର୍ଜନା ବାହାର କରି ବାହାରେ ଫିଙ୍ଗି ଦିଅନ୍ତୁ। ତାପରେ ନିଜେ ଦେଖିବେ ପୂର୍ବର ଘରର ସ୍ଥିତି, ପରର ଘରର ସ୍ଥିତି, ଘରର ସ୍ଥିତି ମାନେ କେତେ ବଦଳାଇ ଆସୁଛି। କେବେ ଅର୍ଥ ଉପାର୍ଜନ କରିଲେ ଲକ୍ଷ୍ମୀ ପ୍ରାପ୍ତି କରିପାରିବେ ନାହିଁ। ବହୁତ କିଛି ଜିନିଷ ଅଛି ଆପଣ ଯାହାକୁ ଆପଣେଇବାକୁ ପଡ଼ିବ। ଯଦି ସ୍ଥାୟୀ ଲକ୍ଷ୍ମୀଙ୍କର ବାସ କରିବାକୁ ଚାହୁଁଛନ୍ତି, ଗୋଟିଏ ଗୋଟିଏ ଉପାୟ ମାନିବାକୁ ପଡ଼ିବ, ରୋଡ଼ପତିରୁ କରୋଡ଼ପତି ହେଇପାରିବେ ଆଜ୍ଞା। ମୁକେଶ ଅମ୍ବାନୀ ମଧ୍ୟ ଏପରି କିଛି ଉପାୟ କରିଥିଲା ବୋଲି ଅମ୍ବାନୀ ଅର୍ଥାତ୍ ଦୁନିଆର ସବୁଠାରୁ ଶ୍ରେଷ୍ଠ ଧନୀ ହେବାରେ ସିଏ ଅଛି। ଛୋଟିଆ ଛୋଟିଆ ଅଭିଳାଷ ସ୍ୱପ୍ନକୁ ପୂରଣ କରିପାରିବେ। ଆପଣଙ୍କ ସାଥିରେ ଆପଣଙ୍କ ଛୁଆମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯାଉଛି। ଯଦି ଆପଣ କରଜରେ ବୁଡ଼ି ରହିବେ, ସଦା ସର୍ବଦା ଘରର ସୁଖ ସମୃଦ୍ଧି ଚିନ୍ତିତ ରହିପାରିବେ ନାହିଁ, ଇଚ୍ଛା ହିଁ ହେବ ନାହିଁ, ଛୁଆମାନଙ୍କୁ ଟାଇମ୍ ହିଁ ଦେଇପାରିବେନି। ତେଣୁକରି ଏହିସବୁ କରି ଉପାୟ ନିହାତି କରନ୍ତୁ। ଆପଣଙ୍କ ଘରେ ନିହାତି ବିଶ୍ୱାସ କରନ୍ତୁ, ବିନା କୌଣସି ପୂଜା ପାଠରେ ଗୋଟିଏ ଗୋଟିଏ ଉପାୟ ଆପଣଙ୍କ ଜୀବନ ବଦଳାଇ ଦେବ। ଦ୍ୱିତୀୟ ଉପାୟଟି ହେଉଛି, ଶନିବାର ଦିନ ଆପଣ ସାଦା ଲୁଣ ପକାଇ ନିଜ ଘରକୁ ପୋଛ ଲଗାନ୍ତୁ। ଏହି କଥାଟି ଆପଣଙ୍କୁ ବି ଶୁଣିଥିବେ। ମହାଲକ୍ଷ୍ମୀ କୁହନ୍ତି, ଯେଉଁ ବ୍ୟକ୍ତି, ଯେଉଁ ମହିଳା ଶନିବାର ଦିନ ପାଣିରେ ଲୁଣ ପକାଇ 4ରୁ 5 ମୁଠି 5ଟି ଛୋଟ ଛୋଟ ଛିଟା ପକାଇ, ଅର୍ଥାତ୍ ଟିକେ ଟିକେ, ଆପଣ ତ 4ରୁ 5 ମୁଠା ପକାଇ ତ ଲୁଣି ତ ଲୁଣ ନଷ୍ଟ ହୋଇଯିବ। 4ରୁ 5ଟି ମୁଠାଏ ଟିକେ ଟିକେ ପକାଇ ପକାଇ 5 ଥର ପକାଇ ଘରକୁ ପୋଛା ଲଗାନ୍ତୁ। ଆପଣଙ୍କ ଘରୁ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଏହାର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଶନିବାର ହେଉଛି ସବୁଠାରୁ ନକାରାତ୍ମକ ବାହାର କରିବାର ଦିନ ଅଟେ। ଏହି ଦିନ ଶନିଦେବଙ୍କର କୃପା ରହିଥାଏ। ଏହି ମହିଳାମାନେ ଯେଉଁ ଭଲ କାର୍ଯ୍ୟ କରନ୍ତି, ତାଙ୍କର ଭଲ ଶନିଙ୍କର ଭଲ ଦୃଷ୍ଟି ପଡ଼େ। ଯେଉଁ ମହିଳାମାନେ ଶନିଦେବଙ୍କୁ କଷ୍ଟ ଦେବା ପରି ଶନିଦେବଙ୍କର ଆଜ୍ଞାକୁ ମାନେ ଅବହେଳା କରନ୍ତି, ମହାଲକ୍ଷ୍ମୀଙ୍କୁ ଅବହେଳା କରନ୍ତି, ସେମାନଙ୍କ ଉପରେ ଶନି କୋପ ନିଶ୍ଚିତ ପଡ଼ିଥାଏ। ଯେଉଁଠି ଶନି ଦେବ ଥାଏ, ସେଠି ବି ଅଲକ୍ଷ୍ମୀ ବାସ କରନ୍ତି। ଆପଣ ତ ଜାଣିଥିବେ, ଆପଣଙ୍କ ଆଖପାଖରେ ଏମିତି କିଛି ଲୋକ ଥିବେ, ଦୁଃଖ ଆଉ ଦରିଦ୍ର ପୀଡ଼ିତ ଥିବେ। ଆପଣ କହୁଥିବେ କି ଏହା ଉପରେ ଶନି ଦଶା ପଡ଼ିଛି। ଶନି ଦଶାର ଅର୍ଥ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଗୋଟିଏ ମଣିଷ ଚାହିଁଲେ ବିନା ପୂଜାରେ ଭଲ କରିପାରିବ, ନିଜର ଘରର ଦରିଦ୍ରତାକୁ ବି ଦୂର କରିପାରିବ। ବାସ୍ ଏମିତି କିଛି ବାସ୍ ଉପାୟ ଅଛି। ତୃତୀୟଟି ହେଉଛି ରୋଷେଇ ଘରର ତାୱା। ଏହା ହେଉଛି ବିକଳାଙ୍ଗ କରିଦେବ। ରୋଷେଇ ଘରର ଯେକୌଣସି ଭଙ୍ଗା ତାୱା ଅଛି, ତାହାକୁ ଆପଣ ବାହାରକୁ ଫିଙ୍ଗି ଦିଅନ୍ତୁ। ଏହି ଶନିବାର ଦିନ କାହାକୁ ଦାନ ଦିଅନ୍ତୁ ନାହିଁ। ଯଦି କିଛି ଉଠାଇ ନିଏ, ତେବେ ଉଠାଇ ସେ ନିଅନ୍ତୁ। ଭଙ୍ଗା କଡ଼େଇ, ଭଙ୍ଗା ତାୱା ଆପଣଙ୍କ ଘରେ ବହୁତ ସମୟ ଧରି ପଡ଼ି ରହିଛି, ଆପଣ ୟୁଜ୍ କରୁଛନ୍ତି, ଦର୍ଶକ ବନ୍ଧୁ, ତୁରନ୍ତ ତାକୁ ହଟାଇ ଦିଅନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଘରର ଚମତ୍କାର। ଶନିବାର ଦିନ ତାୱାକୁ ଆପଣ ଫିଙ୍ଗି ଦିଅନ୍ତୁ ଏବଂ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଶନିବାର ଦିନ ତାୱାକୁ ରୋଷେଇ ଘରେ ବା ଅନ୍ୟ ବାରକୁ ବସାଉଛନ୍ତି, କିଛି ଘିଅ ପକାଇ, କିଛି ହଳଦୀ ପକାଇ, ପଞ୍ଚ ଦୁଧ ପକାନ୍ତୁ। ଏପରି ପକାଇବା ଦ୍ୱାରା ତାୱାର ନକାରାତ୍ମକ ଶକ୍ତି ଚାଲିଯାଏ ଆଉ ଏବଂ ଆପଣଙ୍କ ଘର ସଦା ସର୍ବଦା ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଚତୁର୍ଥଟି ହେଲା, ନିଜ ଘରେ ଆପଣ ନିଶ୍ଚିତ ଘରେ ରୁଟି ତ ତିଆରି କରୁଥିବେ। ଯଦି ଆପଣ ରୁଟି ପ୍ରସ୍ତୁତ ହେଉନାହିଁ, କିଛି ତ ଅନ୍ନ ପ୍ରସ୍ତୁତ କରୁଥିବେ, ସେହି ଅନ୍ନରୁ କିଛି ପ୍ରଥମ ଭାଗରୁ ଗାଈକି ଖାଇବାକୁ ଦିଅନ୍ତୁ ଆଉ ରାତିର ଶେଷ ଭାଗକୁ କୁକୁରକୁ ଖାଇବାକୁ ଦିଅନ୍ତୁ। ପରମାତ୍ମା ଖୁସି ହେବେ, କାରଣ ଆପଣ ଯାହାର ପେଟ ଭରୁଛନ୍ତି, କେହି ଆପଣଙ୍କୁ ମାଗିବା ଆଗରୁ ଆପଣ ତାଙ୍କୁ ଖାଇବାକୁ ଶକ୍ତି ମୁତାବକ ଦେଇପାରୁଛନ୍ତି, ତାଙ୍କ ଉପରେ ନାରାୟଣଙ୍କର ଆଶୀର୍ବାଦ ନିଶ୍ଚିତ ରହିଥାଏ। ଯେଉଁଠି ନାରାୟଣ ଥାଆନ୍ତି, ସେଠି ମହାଲକ୍ଷ୍ମୀ ବରଙ୍ଗ ଥାଆନ୍ତି। ଗାଈଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ଥାଏ। ଗାଈକୁ ଆପଣ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ଘରୁ ଦରିଦ୍ରତା ସବୁବେଳେ ନଷ୍ଟ ହୋଇଯିବ। ଥରେ କରିକି ବି ଦେଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ସେଥିରେ ବାସ୍ ଗୋଟିଏ କେବଳ ରୁଟି ଆମେ ଗାଈକୁ ପ୍ରଥମ ରୁଟି ଦେବା, ଶେଷ ରୁଟି ଦେଇ କୁକୁରକୁ ଦେବା। ଯଦି ଆର୍ଥିକ ସମସ୍ୟା ଆଉ ସମାଧାନ ଠିକ୍ ନାହିଁ, କିଛି କିଛି ଯଦି ଯାହା ବି ସକ୍ଷମ ଆମେ ରାନ୍ଧୁଛନ୍ତି, ସେକୁ ବି ତୁମେ ପ୍ରଥମେ ଗାଈକି ଦିଅନ୍ତୁ, ଲାଷ୍ଟ କୁକୁରକୁ ଦିଅନ୍ତୁ। ଦେଖିବେ ଆମ ଜୀବନରେ ବହୁତ ବହୁତ ଲାଭ ହେବ। ଧୀରେ ଧୀରେ ଆପଣଙ୍କ ଘରେ ପରିସ୍ଥିତି ବଦଳିଯିବ। ଦର୍ଶକ ବନ୍ଧୁ, ଗୋଟିଏ ଥର କରିପାରିବେ ମୁଁ କରୋଡ଼ପତି ହେଇଯିବି, ଏହା ସମ୍ଭବ ନୁହେଁ। ବାରମ୍ବାର ବାରମ୍ବାର ଏ ଉପାୟ କରିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା ଆପଣଙ୍କ ଘରେ ଗରିବରେ ନଷ୍ଟ ହୋଇଯିବ। ତାପରଟା ଉପାୟଟି ହେଉଛି, ମହାଲକ୍ଷ୍ମୀ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଶନିବାର ଦିନ ଓସ୍ତ ଗଛ ମୂଳେ ଅଟାର ଦୀପରେ କଳା ରାଶି ପକାଇ ଜାଳେ, ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଜାଳେ, ଗୋଟିଏ ଲୋଟ ଜଳ ଅର୍ପଣ କରେ ଓସ୍ତସ୍ଥ ଗଛ ମୂଳେ, ସେଇ ଘରେ ଲକ୍ଷ୍ମୀ ବାସ କରନ୍ତି। କିନ୍ତୁ ଯଦି ଓସ୍ତ ଗଛ ପାଖକୁ ଆପଣ ଯାଉଛନ୍ତି, ଅନ୍ୟ କାହା ସାଙ୍ଗରେ କିଛି ନ ନେଇକି ଯାଉଛନ୍ତି, ତେବେ ଆପଣଙ୍କ ଘରେ ଅଲକ୍ଷ୍ମୀ ବାସ କରିବେ। ଯିଏ ଖାଲି ହାତରେ ଯାଏ ଓସ୍ତ ଗଛ ପାଖକୁ, ତା ଘରେ ଅଲକ୍ଷ୍ମୀ ଆସନ୍ତି। ଯିଏକି ହାତରେ କିଛି ଧରିକି ଯାଏ, ଯାହା ବି ଓସ୍ତ ଗଛ ମୂଳେ ଫୁଲ ହଉ, ଦୀପ ହଉ, ଯିଏ ଧରିକି ଯାଏ ତା ଘରକୁ ଲକ୍ଷ୍ମୀ ଆସନ୍ତି। କିଏ କିଛି ନ ଧରିକି ଯାଏ, ତା ଘରକୁ ଅଲକ୍ଷ୍ମୀ ଯାଆନ୍ତି। ଏହା ମନେ ରଖିଥାନ୍ତୁ। ଭୁଲ ମଧ୍ୟ ଓସ୍ତ ଗଛ ପାଖକୁ ଯଦି ଯାଉଛନ୍ତି, ଖାଲି ହାତରେ କେବେ ବି ଯାଆନ୍ତୁ ନାହିଁ। ତେଣୁ ଫ୍ରେଣ୍ଡ, ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ କରନ୍ତୁ ଆଉ କମେଣ୍ଟରେ ନିଜର ଲକ୍ଷ୍ମୀ ମାଆଙ୍କୁ ନିଶ୍ଚିତ ଜୟ ମା ଲକ୍ଷ୍ମୀ ବୋଲି ଲେଖିବାକୁ ଜମାରୁ ଭୁଲିନି। ଏଇ କଳି ଯୁଗରେ ଲକ୍ଷ୍ମୀଙ୍କ ପଛରେ କିଏ ନ ଦୌଡ଼ନ୍ତିନି। ଏଇ ଛୋଟିଆ ଛୋଟିଆ କାମ କରିବା ଦ୍ୱାରା ଆପଣଙ୍କ ଘର ଉନ୍ନତି ଘଟିବ। ତେବେ ଅନ୍ୟ କୌଣସି ବିଷୟରେ ବି କୌଣସି ଭିଡ଼ିଓ, କୌଣସି ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ତା ଉପରେ ନିଶ୍ଚିତ ମୁଁ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ରହିଲି, ପୁଣି ଦେଖାଯିବ ଆଗାମୀ ଭିଡ଼ିଓରେ। ରହିଲି ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲରୁ ଏଇଠି ମୁଁ ଶେଷ ନେଉଛି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।